ବିଶ୍ୱ ଶାନ୍ତି ପାଇଁ ସଚେତନତାର ବାର୍ତ୍ତା ଦେବା ସକାଶେ ବାଇକ୍ରେ ବାହାରିଲେ ଯୁବକ। ସୋନପୁର ସହରରୁ ସୁଦୂର ସିକିମକୁ ବାହାରିଛନ୍ତି ଯୁବକ ଜଣକ। ପାଖାପାଖି 3000 କିଲୋମିଟର ସେ ମୋଟର ସାଇକେଲରେ ଯିବା ସହ ରାସ୍ତାରେ ସମସ୍ତଙ୍କୁ ବିଶ୍ୱ ଶାନ୍ତିର ବାର୍ତ୍ତା ଦେବେ ବୋଲି କହିଛନ୍ତି। ସୋନପୁର ସହରର ଅଭିଳାଷ ସାହୁ ପ୍ରତ୍ୟେକ ବର୍ଷ ବିଭିନ୍ନ ସ୍ଥାନକୁ ଯାତ୍ରା କରୁଥିବା ବେଳେ ଚଳିତ ବର୍ଷ ସିକିମକୁ ଯାତ୍ରା କରୁଛନ୍ତି। ଆଜି ସୋନପୁର ସହରର ଇଷ୍ଟଦେବୀ ମା ସୁରେଶ୍ୱରୀଙ୍କ ମନ୍ଦିରରୁ ପୂଜାପାଠ ପରେ ସେ ତାଙ୍କର ଯାତ୍ରା ଆରମ୍ଭ କରିଛନ୍ତି। ଅଭିଳାଷଙ୍କ ଏଭଳି କାର୍ଯ୍ୟକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଉଛି।
ବାଇକ୍ ଯୋଗେ ଯାଏସିଁ ଆଉ ଏଇ ବର୍ଷ ମୁଇଁ ସିକିମକେ ବାହାରିଛେଁ ଆଉ ବିଶ୍ୱ ଶାନ୍ତିର ଗୋଟେ ମେସେଜ୍ ନେଇକରି ମୁଇଁ ଯାଉଛେଁ। ମୁଇଁ ସୋନପୁରରୁ ମୋର୍ ଟାର୍ଗେଟ୍ ଅଛେ ନର୍ଥ ସିକିମଟା, ଯେନ୍ଟାକି ଚାଇନା ବର୍ଡ଼ର୍କେ ଲାଗିକିରି ଅଛେ। ଆଉ ଇନୁ ପାଖାପାଖି 12ରୁ 1250 କିଲୋମିଟର ହେବା ସେଟା। ଆଉ ମୁଇଁ ଇନୁ ତିନିଟା ଷ୍ଟପେଜ୍ ଦେଇକିରି ଯିମୁ। ସୋନପୁରରୁ ପାଖାପାଖି 1200 1250 କିଲୋମିଟର ପଡ଼ିଯିବା ଆଉ ମୋତେ 10ରୁ 12 ଦିନ ଲାଗ୍ବା ପୁରା ଜର୍ଣ୍ଣିଟା। ଆଶା କରୁଛେଁ ଭଲସେ ଫିରିକିରି ମା ସୁରେଶ୍ୱରୀଙ୍କୁ ମୁଁ ଦର୍ଶନ କରିକିରି ଏବେ ବର୍ତ୍ତମାନ ବାହାରିଲି ଆଉ ଆଶା କରୁଛେଁ ମା ସୁରେଶ୍ୱରୀଙ୍କ କୃପାରୁ ଭଲସେ ଫିରସି ବୋଲି।
ସୁବର୍ଣ୍ଣପୁରରୁ ଆଶୁତୋଷ ପୂଜାରୀଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।